କେନ୍ଦୁଝର ଜିଲ୍ଲା ଯୁବ ରେଡ଼କ୍ରସର ବାର୍ଷିକ ବିବରଣୀ 2022। ସଭାପତି ସମେତ ସଭିଙ୍କୁ ପ୍ରଣାମ। 2021-22 ବର୍ଷର ବାର୍ଷିକ ବିବରଣୀ ଅନେକ ଲମ୍ବା, ମୁଁ କେବଳ ଏହାର ସଂକ୍ଷିପ୍ତୀକରଣ କରିଛି। ବାର୍ଷିକୀ ବିବରଣୀକୁ ଯଦି ଗୋଟିଏ ବାକ୍ୟରେ ପ୍ରକାଶ କରିବାକୁ କୁହାଯାଏ, ତେବେ ମୁଁ ଏତିକି କହିବି ଯେ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା। ରେଡ଼କ୍ରସର ଉତ୍ସାହୀ ପରାମର୍ଶଦାତାମାନେ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନେଇ ସାଫଲ୍ୟ ପ୍ରଦାନ କରିଥିଲେ। ବ୍ୟକ୍ତିଗତ ଓ ବୃତ୍ତିଗତ କାର୍ଯ୍ୟଚାପ ଏମାନଙ୍କ ଉତ୍ସାହକୁ ମଳିନ କରିପାରିନାହିଁ। ମୁଁ ପ୍ରଥମେ ସେହି ଉତ୍ସାହୀ ପରାମର୍ଶଦାତାମାନଙ୍କର ନାମ ଉଚ୍ଚାରଣ କରି ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି, ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ କାରଣରୁ କେନ୍ଦୁଝର ଯୁବ ରେଡ଼କ୍ରସ ରାଜ୍ୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ମଞ୍ଚାସୀନ ଗିରିଜାଶଙ୍କର କର, ଡକ୍ଟର କୁଳମଣି ପ୍ରଧାନ, ପ୍ରଫୁଲ୍ଲ କୁମାର ପଣ୍ଡା, ନିହାର ରଞ୍ଜନ ସାମଲ, ପବିତ୍ର ମୋହନ କର, ବସନ୍ତ ନାୟକ, ମହେନ୍ଦ୍ର କୁମାର ଟୁଡୁ, ଗୀତାଞ୍ଜଳି ମିଶ୍ର, ସୁରେଶ କୁମାର ଆଚାର୍ଯ୍ୟ ଏବଂ ଅନିତା ଜୁଙ୍କ ବର୍ଷ ତମାମ ବିଭିନ୍ନ ରେଡ଼କ୍ରସ ସହ ସମ୍ପର୍କିତ କାର୍ଯ୍ୟକ୍ରମ କରି ଆମ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଏଣୁ ଏ ସଭିଙ୍କୁ ମୁଁ ହୃଦୟରୁ ପ୍ରଣାମ କରୁଛି। ଗତ ବର୍ଷ ବାର୍ଷିକ ବୈଠକ ଆୟୋଜିତ ହୋଇଥିଲା 21/8/2021ରେ। ଏହି ଦିନ ଆମେ ପୂର୍ବତନ ଜିଲ୍ଲା ସଂଯୋଜକ ନବକିଶୋର ମହାନ୍ତଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ। ପଦ୍ମପୁର ହାୟର ସେକେଣ୍ଡାରୀ ସ୍କୁଲର ସୁରେଶ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିବା ବେଳେ ସେଇ 1 ସେପ୍ଟେମ୍ବର 2021ରେ ସମାନ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ରେକୁଟିଆ ମହାବିଦ୍ୟାଳୟରେ ମହେଶ୍ୱର ପାତ୍ର। 4/9/2021ରେ ପଦ୍ମପୁର ହାୟର ସେକେଣ୍ଡାରୀ ବିଦ୍ୟାଳୟରେ ସୁରେଶ କୁମାର ଆଚାର୍ଯ୍ୟ ଏବଂ 6/9/2021ରେ କନକମଞ୍ଜରୀ ମହିଳା ମହାବିଦ୍ୟାଳୟରେ ଚିନ୍ତାମଣି ବେହେରା ଏବଂ ଗୀତାଞ୍ଜଳି ମିଶ୍ରଙ୍କ ନେତୃତ୍ୱରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। 4/9/2021ରେ ମହେଶ୍ୱର ପାତ୍ରଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ରେକୁଟିଆ ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। 21 ସେପ୍ଟେମ୍ବର 2021ରେ ପୂର୍ବତନ ଯୁବ ରେଡ଼କ୍ରସ ସମ୍ପାଦକ ମୁରଲୀଧର ଦଳେଇଙ୍କ ନେତୃତ୍ୱରେ ଡିଡି ଅଟୋନମସ୍ କଲେଜରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ଏଥିରୁ 42 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। 17/9/2021ରେ ଆଭାସୀ ବୈଠକ ଜରିଆରେ କ୍ଲଷ୍ଟର କ୍ୟାମ୍ପ ସମ୍ପର୍କିତ ଏକ ଆଲୋଚନା ସଭା ଆୟୋଜିତ ହୋଇଥିଲା। ପରସ୍ପର ପଦ୍ମପୁର ହାୟର ସେକେଣ୍ଡାରୀ ସ୍କୁଲରେ ସୁରେଶ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲାର ପ୍ରଥମ cluster level study cum training camp ଆୟୋଜିତ ହୋଇଥିଲା। ତାରିଖ 22/9/2021ରୁ 24/9/2021 ଯାଏଁ। 21/10/2021ରୁ 23/10/2021 ଯାଏଁ 3 ଦିନିଆ ଷ୍ଟଡି କମ୍ ଟ୍ରେନିଂ କ୍ୟାମ୍ପ ଆୟୋଜନ କରିଥିଲେ ଆନନ୍ଦପୁର ମହାବିଦ୍ୟାଳୟର ପ୍ରଫୁଲ୍ଲ କୁମାର ପଣ୍ଡା। ସହଯୋଗର ହାତ ବଢ଼ାଇଥିଲେ ନିହାର ରଞ୍ଜନ ସାମଲ, ଚିନ୍ତାମଣି ବେହେରା, ଗୀତାଞ୍ଜଳି ମିଶ୍ର ଏବଂ ମନୋରଞ୍ଜନ ପାଢ଼ୀ। 25/10/2021ରୁ 27/10/2021 ଯାଏଁ ଗିରିଜା ଶଙ୍କର କରଙ୍କ ନେତୃତ୍ୱରେ ସିଏସ୍ କଲେଜ ଚମ୍ପୁଆ ଆୟୋଜନ କରିଥିଲା ଜିଲ୍ଲାର ତୃତୀୟ କ୍ଲଷ୍ଟର କ୍ୟାମ୍ପ। ଏଥିରେ ସହଯୋଗ କରିଥିଲେ ପ୍ରକାଶ କୁମାର ରାଉତ, ଐଶ୍ୱର୍ଯ୍ୟମୟୀ ପାତ୍ର, ପବିତ୍ର ମୋହନ କର ଏବଂ ଅନିତା ଜୁଙ୍କ। 26/10/2021ରୁ 28/10/2021 ଯାଏଁ ଡକ୍ଟର କୁଳମଣି ପ୍ରଧାନଙ୍କ ନେତୃତ୍ୱରେ ଦଧିବାମନ ହାୟର ସେକେଣ୍ଡାରୀ ସ୍କୁଲ ତୁରୁମୁଙ୍ଗାଠାରେ ଆୟୋଜିତ ହୋଇଥିଲା କ୍ଲଷ୍ଟର ସ୍ତରୀୟ ଶେଷତମ ଷ୍ଟଡି କମ୍ ଟ୍ରେନିଂ କ୍ୟାମ୍ପ। ସହଯୋଗୀ ଭୂମିକାରେ ଥିଲେ ଭାଗ ନେଇଥିବା ମହାବିଦ୍ୟାଳୟମାନଙ୍କରୁ ସତ୍ୟାନନ୍ଦ ମହାନ୍ତ, ରବିନାରାୟଣ ମହାନ୍ତ ଏବଂ ମୁଁ ହିମାଂଶୁ ଶେଖର ମହାନ୍ତ। 18/11/2021ରେ ମତଦାତା ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଇଥିଲେ ରେକୁଟିଆ ମହାବିଦ୍ୟାଳୟର ମହେଶ୍ୱର ପାତ୍ର। ବିଶ୍ୱ ଏଡ୍ସ ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ୱେବିନାର ଜରିଆରେ ଆୟୋଜନ କରାଯାଇଥିଲା 28/11/2021 ମସିହାରେ। 1 ଡିସେମ୍ବର 2021ରେ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ବଡ଼ବିଲ କଲେଜ, CS college Champua, ଯୋଡ଼ା ମହିଳା ମହାବିଦ୍ୟାଳୟ, ସନ୍ତୋଷୀମା ରିଜନାଲ ଡିଗ୍ରୀ କଲେଜ, ତାରିଣୀ ଠାକୁରାଣୀ କଲେଜ ଘଟଗାଁ, ଉଦୟପୁର higher secondary school, Salboni degree college, Rimudi college, Anandpur college, Tukuna government Sanskrit college, DB higher secondary school, Padampur higher secondary school, Kanak Manjari ମହିଳା ମହାବିଦ୍ୟାଳୟ, Kushaleswar college Rekutia, regional science higher secondary school ସିରିଗିଡ଼ାର ଯୁବ ରେଡ଼କ୍ରସ୍ ୟୁନିଟ୍ ପାଳନ କରିଥିଲେ ବିଶ୍ୱ ଏଡ୍ସ ଦିବସ। 3/12/2021ରେ SMR degree college ମୋ ନେତୃତ୍ୱରେ ଆୟୋଜନ କରିଥିଲା ଏକ ରକ୍ତଦାନ ଶିବିର। ସଂଗୃହୀତ ହୋଇଥିଲା 36 ୟୁନିଟ୍ ରକ୍ତ। 6/12/2021ରୁ 17/12/2021 ଯାଏଁ ସଡ଼କ ସୁରକ୍ଷା ନିମନ୍ତେ ଆରମ୍ଭ କରାଯାଇଥିବା ପ୍ରୋଜେକ୍ଟ ରକ୍ଷକ କାର୍ଯ୍ୟକ୍ରମର ମାଷ୍ଟର ଟ୍ରେନର ଭାବେ ଟ୍ରେନିଂ ନେଇଥିଲେ ଯୁବ ରେଡ଼କ୍ରସର 9 ଜଣ ପରାମର୍ଶଦାତା। ସେମାନେ ହେଉଛନ୍ତି ଡକ୍ଟର କୁଳମଣି ପ୍ରଧାନ, ସୁରେଶ କୁମାର ଆଚାର୍ଯ୍ୟ, ପବିତ୍ର ମୋହନ କର, ନିହାର ରଞ୍ଜନ ସାମଲ, ପ୍ରକାଶ କୁମାର ରାଉତ, ବସନ୍ତ କୁମାର ନାୟକ, ମହେନ୍ଦ୍ର କୁମାର ଟୁଡୁ, ଗୀତାଞ୍ଜଳି ମିଶ୍ର ଏବଂ ମୁଁ ହିମାଂଶୁ ଶେଖର ମହାନ୍ତ। 9 ଡିସେମ୍ବର, 10 ଡିସେମ୍ବର ଏବଂ 11 ଡିସେମ୍ବରରେ ପ୍ରଥମ ପର୍ଯ୍ୟାୟ ପ୍ରୋଜେକ୍ଟ ରକ୍ଷକର ଟ୍ରେନିଂ ଏହି ଯୁବ ରେଡ଼କ୍ରସ୍ ବନ୍ଧୁମାନେ ଜୁନିୟର ରେଡ଼କ୍ରସର ବନ୍ଧୁମାନଙ୍କ ସହ ମିଶି ପିପିଳିଆ, କାଞ୍ଜିପାଣି ଏବଂ ଚମ୍ପୁଆ ନିକଟରେ ଜନସାଧାରଣଙ୍କୁ ପ୍ରଦାନ କରିଥିଲେ। 10/12/2021ରେ ପ୍ରଫୁଲ୍ଲ ପଣ୍ଡା ଆନନ୍ଦପୁର ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଆୟୋଜନ କରି 83 ୟୁନିଟ୍ ରକ୍ତ ସଂଗ୍ରହ କରିପାରିଥିଲେ। 16/12/2021 ତାରିଖରେ ମାଷ୍ଟର ଟ୍ରେନର ଭାବେ ଆମେ ଆର୍ଟିଓଙ୍କ ପାଖରୁ ସାର୍ଟିଫିକେଟ୍ ଗ୍ରହଣ କରିଥିଲୁ। 17/12/2021ରୁ 22/12/2021 ଯାଏଁ ମଧୁସୂଦନ ଦେବ ଡିଗ୍ରୀ କଲେଜରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ କାଉନସେଲର ଟ୍ରେନିଂ ପ୍ରୋଗ୍ରାମ। ଏଥିରେ ଆମ ଜିଲ୍ଲାରୁ ପ୍ରତିନିଧିତ୍ୱ କରି ତାଲିମ ନେବାର ସୁଯୋଗ ପାଇଥିଲେ ଗୀତାଞ୍ଜଳି ମିଶ୍ର, ଐଶ୍ୱର୍ଯ୍ୟମୟୀ ପାତ୍ର, ନରେନ୍ଦ୍ର କୁମାର ସେନାପତି ଏବଂ ବସନ୍ତ କୁମାର ନାୟକ। 17/12/2021ରେ CS college ଚମ୍ପୁଆରେ ଗିରିଜାଶଙ୍କର କର ଏବଂ ପ୍ରକାଶ କୁମାର ରାଉତଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। 3 ଜାନୁଆରୀ 2022ରେ ଆମେ ଆଭାସୀ ବୈଠକ ଜରିଆରେ ବିଦାୟ ସମ୍ବର୍ଦ୍ଧନା ଦେଇଥିଲୁ ଆମର ପୂର୍ବତନ ସମ୍ପାଦକ ମୁରଲୀଧର ଦଳେଇଙ୍କୁ ଏବଂ ଯୁବ ରେଡ଼କ୍ରସ୍ ପରାମର୍ଶଦାତା ଚମ୍ପୁଆ କଲେଜର ପ୍ରକାଶ କୁମାର ରାଉତଙ୍କୁ। 4 ଜାନୁଆରୀ 2022ରେ ପଦ୍ମପୁର ହାୟର ସେକେଣ୍ଡାରୀ ସ୍କୁଲରେ ରେଡ଼କ୍ରସ୍ ପରାମର୍ଶଦାତା ସୁରେଶ କୁମାର ଆଚାର୍ଯ୍ୟ ଆୟୋଜନ କରିଥିଲେ ଦଳଗତ ଟୀକାକରଣ କାର୍ଯ୍ୟକ୍ରମ। 12/1/2022ରେ ଆମେ ଆଭାସୀ ବୈଠକ ଜରିଆରେ ପାଳନ କରିଥିଲୁ ଜାତୀୟ ଯୁବ ଦିବସ। ଏହି ଦିନ ସ୍ୱତନ୍ତ୍ର ଭାବେ ଆନନ୍ଦପୁର କଲେଜରେ ମଧ୍ୟ ପ୍ରଫୁଲ୍ଲ ପଣ୍ଡା ଆଭାସୀ ବୈଠକ ଜରିଆରେ ପାଳନ କରିଥିଲେ ଏହି ଦିବସ। କରୋନା ପ୍ରତିଷେଧକ କିଟ୍ ବିତରଣ ଦାୟିତ୍ୱ ନିର୍ବାହ କରିଥିଲେ ସୁରେଶ କୁମାର ଆଚାର୍ଯ୍ୟ, କୁଳମଣି ପ୍ରଧାନ, ଅନିତା ଜୁଙ୍କ, ନିହାରଞ୍ଜନ ସାମଲ, ଗୀତାଞ୍ଜଳି ମିଶ୍ର, ବସନ୍ତ ନାୟକ, ପବିତ୍ରମୋହନ କର, ଐଶ୍ୱର୍ଯ୍ୟମୟୀ ପାତ୍ର, ମହେନ୍ଦ୍ର କୁମାର ଟୁଡୁ ଏବଂ ମୁଁ ହିମାଂଶୁ ଶେଖର ମହାନ୍ତ। ଦରିଦ୍ର ବସ୍ତିରେ ଏହି କିଟ୍ ବିତରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା 15/1/2022ରେ ଏବଂ ଶେଷ ହୋଇଥିଲା 3 ମାର୍ଚ୍ଚ 2022ରେ। ଏତଦ୍ଭିନ୍ନ ପାଟେଶ୍ୱର ମହାବିଦ୍ୟାଳୟ ଶୁଆକାଟିରେ ମଧ୍ୟ ଟୀକାକରଣ ଓ କରୋନା କିଟ୍ ବିତରଣ କରାଯାଇଥିଲା 20/1/2022ରେ। ଆମ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ନେଇ 23 ଜାନୁଆରୀ 2022ରେ ଆଭାସୀ ବୈଠକ ଜରିଆରେ ପାଳନ କରିଥିଲୁ ନେତାଜୀ ଜୟନ୍ତୀ। 25 ଜାନୁଆରୀ 2022ରେ ପୁଣି ଥରେ ଆଭାସୀ ବୈଠକ ଜରିଆରେ ଭୋଟଦାନ ଅଧିକାର ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଇଥିଲେ କୁଶଳେଶ୍ୱର ମହାବିଦ୍ୟାଳୟର ମହେଶ୍ୱର ପାତ୍ର। 30 ଜାନୁଆରୀ 2022ରେ ବାପୁଙ୍କ ମହାପ୍ରୟାଣ ଦିବସକୁ ପାଳନ କରିଥିଲୁ ଆଭାସୀ ବୈଠକ ଜରିଆରେ। 3 ମାର୍ଚ୍ଚରେ ଆଭାସୀ ବୈଠକ ଜରିଆରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆଉ 30% ଷ୍ଟେଟ୍ ସେୟାର ସମ୍ପର୍କରେ ଆଲୋଚନା କରିଥିଲୁ। ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ବସନ୍ତ ନାୟକ 6 ମାର୍ଚ୍ଚ 2022ରେ ଆୟୋଜନ କରିଥିଲେ ତମାଖୁ ବର୍ଜନ ସଚେତନତା କାର୍ଯ୍ୟକ୍ରମ। 8 ମାର୍ଚ୍ଚ 2022ରେ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ ପାଳନ କରିଥିଲା ଆନ୍ତର୍ଜାତୀୟ ମହିଳା ଦିବସ। 16/3/2022ରେ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟରେ ଗୀତାଞ୍ଜଳି ମିଶ୍ର ରକ୍ତଦାନ ଶିବିରଟିଏ ଆୟୋଜନ କରି 102 ୟୁନିଟ୍ ରକ୍ତ ସଂଗ୍ରହ ଦିଗରେ ସହାୟକ ହୋଇଥିଲେ। 23/3/2022ରେ ମହେଶ୍ୱର ପାତ୍ର କୁଶଳେଶ୍ୱର ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଆୟୋଜନ କରି 69 ୟୁନିଟ୍ ରକ୍ତ ସଂଗ୍ରହ କରିପାରିଥିଲେ। 30 ଏପ୍ରିଲ 2022 ଯୁବ ରେଡ଼କ୍ରସ୍ ପରିବାର ତରଫରୁ ପ୍ରାଧ୍ୟାପକ ଗିରିଜାଶଙ୍କର କର ସାର୍ଙ୍କ ଉଦ୍ଦେଶ୍ୟରେ ବିଦାୟ ସମ୍ବର୍ଦ୍ଧନା ଆଭାସୀ ବୈଠକ ଜରିଆରେ ପ୍ରଦାନ କରାଯାଇଥିଲା। 5 ମେ 2022ରେ କ୍ଲଷ୍ଟର କ୍ୟାମ୍ପରୁ ବଛାଯାଇଥିବା ଜିଲ୍ଲାର ମେଧାବୀ ଛାତ୍ରଙ୍କୁ ପୁରସ୍କୃତ କରିବା ଲାଗି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନାମ ସୁପାରିଶ କରାଯାଇଥିଲା। 8 ମେ 2022ରେ ଆଭାସୀ ବୈଠକ ଜରିଆରେ ବିଶ୍ୱ ରେଡ଼କ୍ରସ୍ ଦିବସ ପାଳିତ ହୋଇଥିବା ବେଳେ ସିଏସ୍ କଲେଜ ଚମ୍ପୁଆରେ ନୂତନ କାଉନସିଲର ଦାୟିତ୍ୱ ଗ୍ରହଣ କରିଥିବା ରୀତା ଚାତାରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। 25 ମେ 2022ରେ ପ୍ରୋଜେକ୍ଟ ରକ୍ଷକ ରୋଡ୍ ସେଫ୍ଟି କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଟ୍ରେନିଂ ପୂର୍ବରୁ ଆରଟିଓ କେଉଁଝରଙ୍କ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରିଥିଲୁ। 27 ମେ 2022ରୁ 3 ଜୁନ୍ 2022 ମଧ୍ୟରେ ଆମେ ସମୁଦାୟ 19ଟି ବ୍ଲାକ୍ ସ୍ପଟ୍ରେ ରୋଡ୍ ସେଫ୍ଟି ଏବଂ ଫାଷ୍ଟଏଡ୍ ସଂକ୍ରାନ୍ତୀୟ ଟ୍ରେନିଂ ରକ୍ଷକ ବନ୍ଧୁମାନଙ୍କୁ ପ୍ରଦାନ କରିଥିଲୁ। ଏହି ମାଷ୍ଟର ଟ୍ରେନରମାନେ ହେଲେ ଡକ୍ଟର କୁଳମଣି ପ୍ରଧାନ, ନିହାରଞ୍ଜନ ସାମଲ, ସୁରେଶ କୁମାର ଆଚାର୍ଯ୍ୟ, ପବିତ୍ର ମୋହନ କର, ବସନ୍ତ କୁମାର ନାୟକ, ମହେନ୍ଦ୍ର କୁମାର ଟୁଡୁ ଏବଂ ମୁଁ ହିମାଂଶୁ ଶେଖର ମହାନ୍ତ। 28 ମେ 2022ରେ ପ୍ରଫୁଲ୍ଲ କୁମାର ପଣ୍ଡା ଆନନ୍ଦପୁର ମହାବିଦ୍ୟାଳୟରେ ତମାଖୁ ବର୍ଜନ ସଚେତନତା ରାଲି କରାଇଥିବା ବେଳେ ସୁରେଶ କୁମାର ଆଚାର୍ଯ୍ୟ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ପଦ୍ମପୁରଠାରେ ଏବଂ doctor Kulamani Pradhan DB higher secondary ସ୍କୁଲଠାରେ 31 ମେ 2022ରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରିଥିଲେ। 14 ଜୁନ୍ 2022ରେ ୱେବିନାର ଜରିଆରେ ଆମେ ପାଳନ କରିଥିଲୁ ବିଶ୍ୱ ରକ୍ତଦାତା ଦିବସ। ଏହି ଦିନ କେନ୍ଦୁଝର ଯୁବ ରେଡ଼କ୍ରସ୍ ତରଫରୁ ଗଢ଼ାଯାଇଥିଲା ବ୍ଲଡ୍ ଡୋନର୍ସ କେନ୍ଦୁଝର ଗ୍ରୁପ୍। ଏହାର ଶୁଭ ଉଦ୍ଘାଟନ କରିଥିଲେ ରେଡ଼କ୍ରସ୍ ସ୍ୱେଚ୍ଛାସେବୀ ତଥା ରାଜ୍ୟ ରକ୍ତଦାତା ମହାସଂଘର ସଭାପତି ଡକ୍ଟର ନରେଶ କୁମାର ସାହୁ।
ଏହି ଗ୍ରୁପ୍ ଗଢ଼ା ହେଲା ପରେ ଶତାଧିକ ଲୋକ ଏହି ଗ୍ରୁପ୍ର ସହାୟତା ନେଇସାରିଲେଣି। ଏହି ଗ୍ରୁପ୍ର ଜଣେ ଛାତ୍ର ସଦସ୍ୟ ମୀନକେତନ ସାହୁ ତାଙ୍କ ଜନ୍ମଦିନରେ ଏକ ରକ୍ତଦାନ ଶିବିରର ଆୟୋଜନ କରି ଆମ ସଭିଙ୍କୁ ଗର୍ବିତ କରିଛନ୍ତି। 22 ଜୁନରେ ଆନନ୍ଦପୁର କଲେଜରେ ପ୍ରଫୁଲ୍ଲ ପଣ୍ଡା ପାଳନ କରିଥିଲେ ଯୋଗ ଦିବସ। 30 ଜୁନ ଅନ୍ୟ ଏକ ଉଲ୍ଲେଖନୀୟ ଦିବସ। ପୁରୀ ରଥଯାତ୍ରା ସେବା ଯୋଗାଇବାକୁ ଆମେ କେନ୍ଦୁଝର ରେଡ଼କ୍ରସରୁ ଯାଇଥିଲୁ 7 ଜଣ। ଗୀତାଞ୍ଜଳି ମିଶ୍ର, ଟୁକୁଣା କଲେଜର ଦୁଇ ଛାତ୍ର ଆଶୁତୋଷ ମିଶ୍ର, ମନୋଜ ଜେନା, ଏସ୍ଏମ୍ଆର୍ ଡିଗ୍ରୀ କଲେଜର ତିନି ଛାତ୍ର ନିବାସ ଜେନା, ରୋହିତ ମହାନ୍ତ, ଅଜିତ ମହାନ୍ତ ଏବଂ ମୁଁ ହିମାଂଶୁ ଶେଖର ମହାନ୍ତ। ଆକର୍ଷଣୀୟ ଥିଲା ସେଇ ସେବା କାର୍ଯ୍ୟକ୍ରମ। ଜଗନ୍ନାଥଙ୍କ କୃପାରୁ 3 ଦିନ କିପରି ବିତିଲା ଜାଣିପାରିଲୁନି। ଚିରକାଳକୁ ଅଭୁଲା ସେଇ ମୁହୂର୍ତ୍ତ। ଗୀତାଞ୍ଜଳି ମିଶ୍ରଙ୍କ ଭୂମିକା ଥିଲା ଅବର୍ଣ୍ଣନୀୟ। 1 ଜାନୁଆରୀ, 1 ଜୁଲାଇରେ କେନ୍ଦୁଝର ରଥଯାତ୍ରା ସେବା କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ ଡିଡି କଲେଜର ଛାତ୍ରଛାତ୍ରୀ। ନେତୃତ୍ୱ ଦେଇଥିଲେ ଅଧ୍ୟାପକ ଅକାଳୁ ସାହୁ। 12 ଜୁଲାଇରେ ରାଷ୍ଟ୍ରୀୟ ବିପତ୍ତି ଦୂରୀକରଣ ବଳ ଦ୍ୱାରା ଶାଳବଣୀ ଡିଗ୍ରୀ କଲେଜରେ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମର ଆୟୋଜନ କରାଇଥିଲେ ନିହାର ରଞ୍ଜନ ସାମଲ। 5 ଅଗଷ୍ଟ 2022ରେ ଆର୍ଆର୍ସି କ୍ଲବର ସ୍ପେଶିଆଲ ଟ୍ରେନିଂ ପ୍ରୋଗ୍ରାମରେ ଅଂଶଗ୍ରହଣ କରିଥିଲେ ଅନିତା ଜୁଙ୍କ, ରୀତା ଚାତାର, ନିହାର ରଞ୍ଜନ ସାମଲ ଏବଂ ମୁଁ ହିମାଂଶୁ ଶେଖର ମହାନ୍ତ। 13 ଅଗଷ୍ଟ 2022ରେ ରେକୁଟିଆ ମହାବିଦ୍ୟାଳୟ ପାଳନ କରିଥିଲା ଆଜାଦି କି ଅମୃତ ମହୋତ୍ସବ। 15 ଅଗଷ୍ଟ 2022ରେ ୱେବିନାର ଜରିଆରେ ଜିଲ୍ଲାରେ ଯୁବ ରେଡ଼କ୍ରସ୍ କାଉନସେଲର ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ପାଳନ କରିଥିଲୁ ସ୍ୱାଧୀନତା ଦିବସ। ଏହି ବିଶେଷ ଦିବସରେ ରକ୍ତଦାନ କରି ସମସ୍ତଙ୍କ ହୃଦୟ ଜିଣିଥିଲେ ସୁରେଶ କୁମାର ଆଚାର୍ଯ୍ୟ। 26 ଅଗଷ୍ଟ 2022ରେ ଆମ ରେଡ଼କ୍ରସ୍ ପରିବାରରେ ଆମ ସହ ସାମିଲ ହେଇଥିଲେ ଜିଲ୍ଲା ସମ୍ପାଦକ ବିକାଶ ବେହେରା। 8 ସେପ୍ଟେମ୍ବର 2022ରେ ରେକୁଟିଆ ମହାବିଦ୍ୟାଳୟର ରେଡ଼କ୍ରସ୍ ୟୁନିଟ୍ ମହେଶ ପାତ୍ରଙ୍କ ନେତୃତ୍ୱରେ ଅହିଂସା ରଥକୁ ସ୍ୱାଗତ କରିଥିଲା। 11 ଅକ୍ଟୋବରରୁ 13 ଯାଏଁ ନ୍ୟୁ କାଉନସେଲର ଟ୍ରେନିଂ ପ୍ରୋଗ୍ରାମରେ ଭାଗ ନେଇଥିଲେ ସମ୍ପାଦକ ବିକାଶ ବେହେରା, ବଡ଼ବିଲ କଲେଜରୁ ପରାମର୍ଶଦାତା ଡକ୍ଟର ବିକାଶ ବେହେରା, ଚମ୍ପୁଆ କଲେଜରୁ ରୀତା ଚାତାର ଏବଂ ରେକୁଟିଆ କଲେଜରୁ ମହେଶ୍ୱର ପାତ୍ର। 16 ଅକ୍ଟୋବରରେ ଡିଷ୍ଟ୍ରିକ୍ଟ ୱାର୍କିଂ କମିଟି ମିଟିଂ ଆୟୋଜନ ପୂର୍ବରୁ ଏକ ପ୍ରସ୍ତୁତି ବୈଠକ ୱେବିନାର ଜରିଆରେ ଆୟୋଜିତ ହୋଇଥିଲା। ବାର୍ଷିକ ବିବରଣୀ ପଠନ ଏଇଠି ଶେଷ ହେଲା। ସଂଯୋଜକ ଭାବେ ଅଜସ୍ର ତ୍ରୁଟି ବିଚ୍ୟୁତି କରିଥିବି ବର୍ଷ ତମାମ। ଏଣୁ ମୁଁ ଆପଣ ସଭିଙ୍କ ପାଖରେ କ୍ଷମା ପ୍ରାର୍ଥୀ। ପ୍ରଣାମ। ମୁଁ ନିମିତ୍ତ ହିମାଂଶୁ ଶେଖର ମହାନ୍ତ।